ଚତୁର୍ଥ ତୋଷାଳୀ ମହୋତ୍ସବର ଉଦଯାପନୀ ଉତ୍ସବରେ ମଞ୍ଚ ଦୁଲୁକିଲା। ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଆରାଧ୍ୟ ଦେବୀ ମା ସମଲେଇଙ୍କର ଫଟୋ ଚିତ୍ରରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ତୋଷାଳୀ ମହୋତ୍ସବର ସଭାପତି ଶ୍ରୀ ବ୍ରହ୍ମାନନ୍ଦ ପାଣ୍ଡିଆଙ୍କର ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଚତୁର୍ଥ ବର୍ଷ ତୋଷାଳୀ ମହୋତ୍ସବର ତୃତୀୟ ସନ୍ଧ୍ୟାର ସାରସ୍ୱତ ସମାରୋହରେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତୋଷାଳୀଗଡ଼ର ଐତିହ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟକୁ ନେଇ ହେଉଥିବା ତୋଷାଳୀ ମହୋତ୍ସବ କମିଟିକୁ କୃତଜ୍ଞତା ଜଣାଇଥିଲେ। ଏକ ଶତାବ୍ଦୀର ଯାହାକି ତୁଷୁରା ହସ୍ପିଟାଲକୁ ନିଶ୍ଚିତ ଭାବରେ ଅପଗ୍ରେଡ୍ କରିବା ସହିତ ଉପଯୁକ୍ତ ଭାବରେ 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ଆବଶ୍ୟକୀୟ ସ୍ପେଶାଲିଷ୍ଟ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଯୋଗାଇ ଦେବା ପାଇଁ ଦେଇଥିଲେ। ତେବେ ତୁଷୁରା ରୋଡ ଟ୍ରେନ୍ର ଷ୍ଟେସନ ନିର୍ମାଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କର ସହିତ ଆଲୋଚନା କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମହାଲିଙ୍ଗ ମଞ୍ଚରେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଟିଟିଲାଗଡ଼ର ବିଧାୟକ ନବୀନ ଜୈନ ଯୋଗଦେଇ ତୋଷାଳୀ ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଇବା ସହିତ ଡାକ୍ତରଖାନାକୁ ଉନ୍ନତି କରାଯିବା ସହିତ ଡାକ୍ତର ନିଯୁକ୍ତି ଏବଂ ବିଦ୍ୟାଳୟମାନଙ୍କରେ ଯାହାକି ଖାଲି ପଡ଼ିଆ ରହିଥିବା ଶିକ୍ଷକ ଯେଉଁ ନିଯୁକ୍ତି ପରେ ଜୋର ଦେଇଥିବେ। ତେବେ ଗୁଡ଼ଭେଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଜାମୁଟ ସମିତି ସଭ୍ୟ, ବିଜେପିର ସକ୍ରିୟ ସଦସ୍ୟ ଅଶୋକ ଦୋରା ଯୋଗଦେଇ ଯାହାକି ତୁଷୁରା ରୋଡ ରେଲୱେ ଷ୍ଟେସନ ସ୍ଥାପନ ସହିତ ତୁଷୁରା ହସ୍ପିଟାଲକୁ ଉନ୍ନତିକରଣ ପାଇଁ ଦାବି ଉପସ୍ଥାପନ କରିଥିଲେ। ତୋଷାଳୀ ମହୋତ୍ସବର ଉପଦେଷ୍ଟା ମୁଖ୍ୟ ସୁରେଶ ଚନ୍ଦ୍ର ସାହୁ, ସଭାପତି ଦେବବ୍ରତ ପାଣିଗ୍ରାହୀ, ସମ୍ପାଦକ ଜିତେନ୍ଦ୍ର ମହାପାତ୍ର, ୟୁଥ୍ ଆକ୍ସନ କମିଟିର ସଭାପତି ଲିସନ ପ୍ରଧାନ ମଞ୍ଚାସୀନ ହୋଇ ତୋଷାଳୀଗଡ଼ର କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଅଞ୍ଚଳର ବିକାଶ ହେଉଛି ମୂଳ ଲକ୍ଷ୍ୟ ବୋଲି ମତାମତ ରଖିଥିଲେ। ତୋଷାଳୀ ମହୋତ୍ସବ ଉପଲକ୍ଷେ କୃତି ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ମାନପତ୍ର ସହିତ ଉପଢୌକନ ପ୍ରଦାନ କରିଥିଲେ। କାହ୍ନା ପ୍ରଧାନ, ଶ୍ରୀକାନ୍ତ ବାଗ, ହରିଶଙ୍କର ବାଗ, ଜଗଦୀଶ ପାଣ୍ଡିଆ ଏବଂ ପୂର୍ଣ୍ଣଚନ୍ଦ୍ର ସାହୁ, ଅରବିନ୍ଦ ବିଶ୍ୱାଳ ସମେତ ଅନେକ ଯୁବକ ସହଯୋଗ ମଧ୍ୟ କରିଥିଲେ। ଦେବବ୍ରତ ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିବା ବେଳେ ଏବଂ ଲିସନ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଏହାପରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜନତା ପାର୍ଟିର ନେତା ଆମର ଅଶୋକ ଦୋରା ଭାଇ ବି ଅଛନ୍। ମୁଇଁ ଧନ୍ୟବାଦ ଦେମି ଯେ ତୋଷାଳୀ ମହୋତ୍ସବକେ ଆମର ଯେନ୍ ଭାଇମାନେ ଆକ୍ସନ୍ କମିଟିର ଗୋଟେ ବିରାଟ ଢଙ୍ଗରେ ଆଜି ଚତୁର୍ଥ ବର୍ଷରେ ଏଟାକେ ଆଣିଲେନ। ତାର ସାଙ୍ଗେ ମିଶିକିରି ମୁଇଁ ତିନିଥର, ଚାରିଥରରୁ ତିନିଥର ମୁଇଁ ନିଜେ ହିଁ ଆସିଲିନ ଷ୍ଟେଜ୍କେ। ବହୁତ ସୁନ୍ଦର ଭାବେ ଏଇ କାର୍ଯ୍ୟକ୍ରମକେ ଓଡ଼ିଶା ପ୍ରଦେଶର କଳା ସଂସ୍କୃତି ତଥା ଆମର ତୁଷୁରା ଅଞ୍ଚଳର କଳା ସଂସ୍କୃତି, ଆଉ ବିଶେଷ କରି ମୁଇଁ ଇନେ ଥରେ ଦେଖିଥିଲି ଆମର ରାମାୟଣ କଥାର କଳାକାର ମାନେ ତୁଷୁରାରେ ପାଖାପାଖି 100 ବର୍ଷ ହେଲାନ ରାମଚରିତ ମାନସକେ, ରାମାୟଣ କଥାକେ ବହୁତ ସୁନ୍ଦର ଭାବେ ଉପସ୍ଥାପନା କରସନ୍। ତ ନିଶ୍ଚିତ ଭାବରେ ତୁଷୁରା ବଲାଙ୍ଗୀର ଜିଲ୍ଲାର ଗୋଟେ କଳା ସଂସ୍କୃତିର ମାଟି ଆଉ ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ଦ୍ରୁମରେ ପରିଣତ ହେବା। ଆଗାମୀ ଦିନରେ ଏଇଟାକେ ଯେନ୍ କଥା କହିଥିଲି ମୁଁ, ଆମେ ରାଜ୍ୟସ୍ତରୀୟ ପ୍ରୋତ୍ସାହନ ଦେବାର୍ ଲାଗି ବି ପ୍ରୟାସ କରାଯିବ। ଆଉ ସମସ୍ତଙ୍କୁ ଏ ଅବସରରେ ଅନେକ ଅନେକ ଶୁଭେଚ୍ଛା।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।